ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଇଁ JRS ତୁମକୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଶା କରୁଛି ତୁମେମାନେ ସମସ୍ତେ ଭଲସେ ଥିବ। ତ ଫ୍ରେଣ୍ଡସ୍, ଟାଇମ୍ ଯେନ୍ଟାକି ଏବେ 2 ହେଇଛେ ଆଉ ମୁଇଁ ଜଷ୍ଟ ଖାଇ ସାରିଛି, ନାଇଁ ଖାଇବାର୍ ତାଲି ମୁଇଁ। ଆଉ ମୁଇଁ ତ ନାଇଁ ଖାଇବାର୍ ତାଲି, ବାକି ଯେନ୍ଟାକି ଆଲେକ୍ସକେ ଦେଖିପାରୁଥିବ, ସେ ବାକି ଖାଇ ସାରିଗଲାନ ଆଜିକା। ହାଇ ହାଇ ଆଲେକ୍ସ। ଆଉ ଏଇଟା ହେଉଛି ଆମର ଆଲେକ୍ସ ଦେଶୀ ଡଗ୍, ଯେନ୍ଟାକି ଘରର ଆମର। ଆଚ୍ଛା ଗାଇସ୍, ଦେଖ ଏନ୍ତାକି ଧୂଆଁରେ ବନା ହେଇଛେ ହେଲା। ये है हमारा ଆଲେକ୍ସ ମେଲଛା, ଆଲେକ୍ସ ମେଲଛା। ଆଉ ଉପର ଲାଗି ଆକ୍ଚୁଆଲି କଡ଼ାଟେ ମୁଇଁ ଆନି ନାଇଁ ପାରବାର୍, ଆନମି ଆନମି ବୋଲୁଛେଁ ବହୁତ ଦିନ। ଆକ୍ଚୁଆଲି ବାହାରକେ ଯାଇ ନାଇଁ ପାରବାର୍ ନା, ବୋଲେ ଆନି ନାଇଁ ପାରବାର୍ ଟିକେ। ବହୁତ ଜଲ୍ଦ ଗୋଟେ ଆନମା ବାକି ମେଲଛାଟେ ଉପର ଲାଗି। ହ୍ୟାଣ୍ଡସେକ୍। ଆଉ ଗୁଡ୍ ବୟ ଆଲେକ୍ସ ଅଛି, ଗୁଡ୍ ବୟ। ଯେନ୍ଟାକି ଆମର ହଉଛେ ଦଶହରା ମାସର ପହେଲା ମଙ୍ଗଳବାର ବେଲେ ଆମର ଏନ୍ତା ଇଷ୍ଟ ଦେବୀ ଅଛନ୍ ବିନ୍ଧ୍ୟବାସିନୀ ଦେବୀ। ମୁଇଁ ତ ST ଏ, ମୋର୍ ଆଦିବାସୀ ତାର୍ମାନେ। ତ ଆଜି ତାର୍ମାନେ ମନ୍ଦିର୍କେ ଯିମି ଆଉ ମହାପ୍ରଭୁ ନେଇକି ପୂଜା ସାମାନ ନେଇ ଦେବାର ଅଛି, ଫୁଲ୍ ମାଲ୍ ମୂଲି ଏନ୍ତା କିଛି। ତ ସେନ୍କେ ଯିମି ବେଲେ ଟାଇମ୍ ହେଇଗଲାନ ଆଉ ଲେଟ୍ କେ ବେଲେ ତ କିଛି ଲାଭ ନାଇଁ ଦିଏ। ବେଲେ ଭିଡ଼ିଓ ଅପଲୋଡ଼ ହେଇଯାଏ ବି ଇଚ୍ଛା ପୁରା ଭଲ୍ ନେଟୱାର୍କ ସ୍ପିଡ଼ ପାଇସି ମୁଇଁ ଜାନିଛେଁ, ସେନ ଟାୱାର୍ ଅଛି। ତ ଏବେ ବର୍ତ୍ତମାନ ଫୁଲମାଲଟା ଗଥମା ଆଉ ମନ୍ଦିର୍କେ ଯିମା। ମୋର୍ ଫୁଲମାଲଟା କେନ୍ତା ଅଛି ଯେ କମେଣ୍ଟରେ ଟିକେ ସିଓର ଲେଖ୍ବ। ମୁଇଁ ଏଇଟା ଗୋଟେ ନୂଆ ଡିଜାଇନ୍ର ବନଉଛେ ଆକ୍ଚୁଆଲି, ପୁରାପୁରି ଯେନ୍ତା ଗୁଭା ଦିଶବା ଫୁଲମାଲଟା ବୋଲିକିନା। ତ ଫୁଲମାଲଟା ଆଉ ପୂଜା ସାମାନ ଧରିକରି ମୁଇଁ ବାହାରି ଗଲି ଆମର୍ ପାଖେ ଥିବା ଇଚ୍ଛାପୁର ଠାନେ, ଯେନ୍ଠାନେ ଅଛି ଆମର୍ ବିନ୍ଧ୍ୟବାସିନୀ ଦେବୀଙ୍କର ମନ୍ଦିରଟା। ଆଉ ଭାବୁଥିଲି କି ପାଖେ ଗୋଟେ କ୍ୟାମେରାମ୍ୟାନ୍କେ ନେମି ବୋଲିକିନା ସାଙ୍ଗେ, ବାକି କେହି ବି ନାଇଁ ମିଳିଲେ, ତ ଏକଲା ଏକା ଯାଉଛେ ଆଜ୍ ୟୁଜୁଆଲ୍। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରୋ। ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ମୁଇଁ ଏନ୍ତାକି ପଲେଇ ଆସିଲିନ ଆମର ବିନ୍ଧ୍ୟବାସିନୀ ଦେବୀଙ୍କର ମନ୍ଦିର ନିକେ। ଆଉ ମୁଇଁ ଯେତେବେଲେ ଆସିଲି ନା, ସେତେବେଲେ ଆମର ପୂଜାରୀ ନାଇଁ ଆସିଥାଇ ତାଲି। ତ ମୁଇଁ ଭାବୁଥିଲି କି ପୂଜା ସାମାନ ଟିକେ ରଖିଦେଇକିନା ପଲେଇମି ବୋଲିକିନି। ତ ଆଟଲିଷ୍ଟ ତାମାନେ ୱେଟ୍ କଲି, 15ରୁ 20 ମିନିଟ୍ ଯାଏ ୱେଟ୍ କଲା ପରେ ସେମାନେ ଆସିଲେ। ଭଗବାନଙ୍କର କେନ୍ତା ଦୟା ହେଲା ଯେ ସେମାନେ ଆସିଲେ ବେଲେ ଆଉ ମୁଇଁ ଆଉ ନାଇଁ ଆସିନ। ତାପରେ ସେଠାନେ ରହିଲି, ତାଙ୍କର ସାଙ୍ଗେ ପୂଜା ବି କଲି। ଆଉ ଯେତେବେଲେ ପୂଜା କଲି, ଟିକେ ଅଲଗା ପ୍ରକାର ପଜିଟିଭନେସ୍ ଫିଲ୍ ଆସୁଥିଲା। ଯେନ୍ମାନେ ମନ୍ଦିରକେ ଯାଏସନ୍, ସେମାନେ ଏକା ବୁଝିପାରୁଥିବେ ଯେ ମନ୍ଦିରକେ ଗଲେ କି ମନ୍ଦିରରେ ବସିକିରି ପୂଜା କଲେ କେନ୍ତା ଭଲ୍ ଲାଗ୍ସି, ତାମାନେ ମୁଡ଼୍ କେତେ ତାମାନେ ଗୋଟେ କହିମା କେନ୍ତା ପଜିଟିଭ୍ ଏନର୍ଜି ଫିଲ୍ ଲାଗ୍ସି ବୋଲିକିନା। ଯେନ୍ମାନେ ତ ମହାପ୍ରଭୁକେ ବିଶ୍ୱାସ ନାଇଁ କରନ୍, ଛାଡ଼, ସେମାନଙ୍କୁ ଯେତେ ଯେନ୍ତା କଲେ ବି ସେମାନେ ବିଶ୍ୱାସ ନାଇଁ କରନ୍, ଛାଡ଼, ସେ କଥାକେ ଡିସ୍କସ୍ କରବାର୍ ନାଇଁନ, ଆମକୁ ପୂଜା କରବାର୍ ଅଛି। ଆଉ ଏବେକା ଦେଖ, ଏଇଟା ମୋର୍ ମାଲ୍ ଯେନ୍ଟା ଆଉ ଟିକେ ଭଲ୍ ଥିଲା, ବାକି ଫୁଲ୍ ନା ଆକ୍ଚୁଆଲି ଟିକେ ସର୍ଟ ପଡ଼ିଗଲା। କାଁ ହେଲେ ମୁଁ ଟିକେ ଗୁବା ଗୁବା କରି ମାଲ୍ କନ୍ଥି ବସିଲି, ତ ହେଥିର୍ଲାଗି ବୋଲେ ଟିକେ ମାଲ୍ଟା ଟିକେ ଛୋଟ୍ ହେଇଗଲା, ନହେଲେ ଆଉ ଟିକେ ବଡ଼ ମାଲ୍ଟା ବି ହେଇପାରେ ସେଇଟା। ଯେନ୍ମାନେ ପୂଜା କରୁଥିଲେ, ସେମାନେ କହିଲେ କି ନାଇଁ, ତମେ ଘଣ୍ଟ ବଜାବ ବୋଲିକିନା। ତ ମୁଇଁ ନା ଛୋଟ ବେଲେ ବଜେଇଥିମି ବେଲେ ଲାଗୁଛି, ମୋର୍ ହେତ୍କି ଟିକେ ସୋର୍ ନାଇଁନ। ବାକି ବଡ଼୍ ହେଲା ପରେ ବୋଲେ ଯେତେ ଦିନ ଜାଣିଲି, ଟିକେ ଫାର୍ଷ୍ଟ ଟାଇମ୍ ବଜାଲା ଭଳିଆ ଲାଗୁଛି ଏଇଟା। ଆଉ ଏତେ ତାମାନେ ଖୁସି ଲାଗଲା ଯେ ବଜେଇକିନି କହି ନାଇଁ ପାରେ ଫ୍ରେଣ୍ଡସ୍। ଆଉ ମାଆଙ୍କର ମନ୍ଦିରଟା ଖାଲି କେନ୍ତା ଅଛି ଦେଖ ଫ୍ରେଣ୍ଡସ୍ ଏଟା। ତ ପୂଜା ସାରିକରି ଆସୁନ୍ ଆସୁନ୍ ଟିକେ ଅନ୍ଧାର ହେଇଗଲା। ତ ଆଜି ହଉଛେ ମଙ୍ଗଳବାର ବେଲେ ଆମର୍ ଘରେ ଯେନ୍ଟାକି ଜାନିଥିବ, ଭିଡ଼ିଓ ରେଗୁଲାର ଦେଖସ ବେଲେ, ମୁଇଁ ତ ହନୁମାନ ଠାନେ ବତି ଜାଲୁଛେ ଏ ଦିନ ଘରେ ଥିସି। ଆଉ ଆଜି ଆମର ଦଶହରା ମାସର ପହିଲା ମଙ୍ଗଳବାର ବେଲେ ମା ମଙ୍ଗଳାଙ୍କ ଠାନେ ବତି ଗୁଡ଼ା ଜାଲମି ଗାଁରେ। ତ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେବା।
A few moments later.
ତ ଫ୍ରେଣ୍ଡସ୍, ଫେର୍ ଥରେ ମୁଇଁ ରେଡ଼ି ହେଇଗଲିନ ଘରେ ପୂଜା କରବାର୍ ଲାଗି। ଆଉ ତମେ ଯଦି ମୋ ରେଗୁଲାର ଭିଡ଼ିଓ ଦେଖୁଥିବ, ଜାଣିପାରୁଥିବ ଯେ ମୁଇଁ ସବୁ ମଙ୍ଗଳବାର ଆଉ ଶନିବାର କି ହନୁମାନଙ୍କର ଠାନେ ଦୀପ ଜାଲସି। ତ ଆଜି ହେଉଛି ମଙ୍ଗଳବାର ବେଲେ ଫେର୍ ଥରେ ଦୀପ ଜାଲମି। ଆଉ ହେନ୍ତା ହିଁ ବି ଆଜି ହେଉଛି ଆମର ଦଶହରା ମାସର ପହେଲା ମଙ୍ଗଳବାର ବେଲେ ମା ମଙ୍ଗଳା ଠାନେ ବି ଦୀପଟା ଜାଲିଦେମା। ଆଉ ତମେ ଦେଖେଇ ହଉଛେ ବୋଲିକିରି ଭାବ ବେଲେ ବି ହେନ୍ତା କିଛି ନାଇଁ ଭାବ, ମୁଇଁ ମୋର୍ ରିଆଲିଟି ଏକା ହେନ୍ତା। ମୁଇଁ ଭଗବାନ ଉପରେ ବହୁତ ବିଶ୍ୱାସ କର୍ସି। ଆଗରୁ ତ ନାଇଁ କରୁଥାଇ, ଛାଡ଼, ବାକି କଥା। ବାକି ଭଗବାନ ଉପରେ ବହୁତ ସାରା ବିଶ୍ୱାସ କର୍ସି ଆଉ ଆଶା କରୁଛେ ତମେମାନେ ବିଶ୍ୱାସ କରବ ଆଉ ଭଗବାନ ମହାପ୍ରଭୁକେ ମାନବ। ଭିଡ଼ିଓ ଏଣ୍ଡ କର୍ମା। ଜୟ ଶ୍ରୀରାମ।